ଓମ୍ ଶାନ୍ତି। 30 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ତେଣୁ ନିଜର ଭାଇ ଭଉଣୀମାନଙ୍କୁ ଏଣେ ତେଣେ ଧକ୍କା ଖାଇବାରୁ ରକ୍ଷା କରିବାକୁ ହେବ। ଭ୍ରମରୀ ସଦୃଶ ଜ୍ଞାନର ଭୁଁ ଭୁଁ କରି ନିଜ ଭଳି କରିବାକୁ ହେବ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ତେଣୁ ନିଜର ଭାଇ ଭଉଣୀମାନଙ୍କୁ ଏଣେ ତେଣେ ଧକ୍କା ଖାଇବାରୁ ରକ୍ଷା କରିବାକୁ ହେବ। ଭ୍ରମରୀ ସଦୃଶ ଜ୍ଞାନର ଭୁଁ ଭୁଁ କରି ନିଜ ଭଳି କରିବାକୁ ହେବ। ପ୍ରଶ୍ନ: କେଉଁ କଥାର ଅନର୍ଥ ହେବା ଦ୍ୱାରା ଭାରତ କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି? କେଉଁ କଥାର ଅନର୍ଥ ହେବା ଦ୍ୱାରା ଭାରତ କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି? ଉତ୍ତର: ସବୁଠାରୁ ବଡ଼ ଅନର୍ଥ ହେଲା ଗୀତାର ସ୍ୱାମୀଙ୍କୁ ଭୁଲି ଗୀତା ଜ୍ଞାନ ଦ୍ୱାରା ଜନ୍ମ ନେଇଥିବା ସନ୍ତାନଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଗୀତାର ସ୍ୱାମୀ କହିଦେଇଛନ୍ତି। ଏହି ଗୋଟିଏ ଅନର୍ଥ କାରଣରୁ ସମସ୍ତେ ବାବାଙ୍କଠାରୁ ବିମୁଖ ହୋଇଯାଇଛନ୍ତି ଏବଂ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ବାବାଙ୍କ ସମ୍ମୁଖରେ ବସି ସଚ୍ଚା ଗୀତା ଜ୍ଞାନ ଶୁଣୁଛ, ଯାହାଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି ଏବଂ ତୁମେ ଶ୍ରୀକୃଷ୍ଣଙ୍କ ଭଳି ହୋଇଯାଉଛ। ଗୀତ: किसी ने यह सब खेल रचाया। ଓମ୍ ଶାନ୍ତି। ବ୍ରାହ୍ମଣ କୁଳଭୂଷଣ ପିଲାମାନେ ବୁଝିଗଲେଣି ଯେ ବାସ୍ତବରେ ସ୍ୱର୍ଗ ଦୁନିଆରେ ଆମ ଜୀବନରେ ବହୁତ ସୁଖ ଥିଲା, ଅର୍ଥାତ୍ ଆମେ ଖୁସିରେ ଥିଲୁ। ଆମେ ଜୀବ ଆତ୍ମାମାନେ ସ୍ୱର୍ଗରେ ବହୁତ ମଜାରେ ଥିଲୁ। ତାପରେ କ'ଣ ହେଲା? ରଙ୍ଗ ରୂପର ମାୟା ତୁମକୁ ଆକୃଷ୍ଟ କଲା। ବିକାର କାରଣରୁ ହିଁ ଏହି ଦୁନିଆକୁ ନର୍କ କୁହାଯାଉଛି, କାରଣ ସାରା ଦୁନିଆ ତ ନର୍କ ଅଟେ। ଯେମିତି ଭ୍ରମରୀର ଉଦାହରଣ ଦିଆଯାଉଛି, କାରଣ ଭ୍ରମରୀ ଏବଂ ବ୍ରାହ୍ମଣୀଙ୍କର କାମ ସମାନ। ଭ୍ରମରୀର ଉଦାହରଣ ମଧ୍ୟ ତୁମମାନଙ୍କର ଗାୟନ ଅଟେ। ଭ୍ରମରୀ କୀଟଗୁଡ଼ିକୁ ଆଣି ଘର ତିଆରି କରି ସେଥିରେ ତାଙ୍କୁ ରଖିଥାଏ। ତେଣୁ ଏହା ମଧ୍ୟ ନର୍କ ଦୁନିଆ। ଏଠାରେ ସମସ୍ତେ କୀଟ ସଦୃଶ ଅଟନ୍ତି। କିନ୍ତୁ ସମସ୍ତ ମନୁଷ୍ୟରୂପୀ କୀଟମାନେ ଦେବୀ ଦେବତା ଧର୍ମର ନୁହନ୍ତି। ଯେତେ ବି ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ନର୍କବାସୀ କୀଟ ଅଟନ୍ତି। ତେବେ ଦେବୀ ଦେବତା ଧର୍ମର କୀଟ କେଉଁମାନେ? ଏକଥା କିପରି ଜଣାପଡ଼ିବ ଯେ ଏହିମାନେ ବ୍ରହ୍ମାବଂଶୀ ବ୍ରାହ୍ମଣୀ, ଯେଉଁମାନେ କି ବସି ଜ୍ଞାନର ଭୁଁ ଭୁଁ କରୁଛନ୍ତି? ତେଣୁ ଯେଉଁମାନେ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏଠାରେ ତିଷ୍ଠି ପାରିବେ। ଯିଏ ହୋଇନଥିବେ, ସେମାନେ ରହିପାରିବେ ନାହିଁ। ତେବେ ନର୍କବାସୀ କୀଟ ତ ସମସ୍ତେ ଅଟନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏହି ନର୍କ ଦୁନିଆର ସୁଖକୁ କାକବିଷ୍ଠା ସମାନ ସୁଖ ବୋଲି କହିଥାନ୍ତି। କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ସ୍ୱର୍ଗରେ ଅସରନ୍ତି ସୁଖ ଥାଏ। ଏଠାରେ ଶତକଡ଼ା 5 ଭାଗ ସୁଖ ଏବଂ 95 ଭାଗ ଦୁଃଖ ରହିଛି। ତେଣୁ ଏହାକୁ ସ୍ୱର୍ଗ କୁହାଯାଇପାରିବ ନାହିଁ। ସ୍ୱର୍ଗରେ ତ ଦୁଃଖର କୌଣସି କଥା ହିଁ ନଥାଏ। ଏଠାରେ ତ ଅନେକ ଶାସ୍ତ୍ର, ଅନେକ ଧର୍ମ ତଥା ଅନେକ ମତ ହୋଇଗଲାଣି। ସ୍ୱର୍ଗରେ ତ ଏକମାତ୍ର ଅଦ୍ୱୈତ ଦୈବୀ ମତ ରହିବ, ଗୋଟିଏ ଧର୍ମ ରହିବ। ଏବେ ତୁମେ ସମସ୍ତେ ବ୍ରାହ୍ମଣ ଅଟ। ତୁମେମାନେ ଜ୍ଞାନର ଭୁଁ ଭୁଁ କରୁଛ, କିନ୍ତୁ ଯେଉଁମାନେ ଏହି ଧର୍ମର, ସେହିମାନେ ହିଁ ରହୁଛନ୍ତି। ଅନେକ ମତବାଦୀ ଅଛନ୍ତି। କେହି ପ୍ରକୃତିକୁ ମାନୁଛନ୍ତି, କେହି ବିଜ୍ଞାନକୁ, କେହି ପୁଣି କହୁଛନ୍ତି ଏହି ସୃଷ୍ଟି କଳ୍ପନା ମାତ୍ର। ଏହିଭଳି ବାର୍ତ୍ତାଳାପ ଏହିଠାରେ ହିଁ ହୋଇଥାଏ, ସତ୍ୟଯୁଗରେ ହୁଏ ନାହିଁ। ଏହି କଥା ବେହଦର ବାବା ପ୍ରଜାପିତା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ନିଜର ପିଲାମାନଙ୍କୁ ବସି ବୁଝାଉଛନ୍ତି। କହୁଛନ୍ତି, ତୁମେମାନେ ମୋ ପାଖରେ ଥିଲ, ଏବେ ପୁଣି ତୁମକୁ ମୋ ପାଖକୁ ଫେରିଯିବାକୁ ହେବ। ଏଥିରେ ଶାସ୍ତ୍ର ଇତ୍ୟାଦିର କୌଣସି କଥା ହିଁ ନାହିଁ।
ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ମଧ୍ୟ ଆସି ନିଜର କଥା ଶୁଣାଉଛନ୍ତି। ତେବେ ସେ ସମୟରେ ତ ଶାସ୍ତ୍ରର ପ୍ରଶ୍ନ ଉଠୁନାହିଁ। ଯୀଶୁଖ୍ରୀଷ୍ଟ କ'ଣ ବାଇବେଲ ପଢ଼ୁଥିଲେ କି? ସେହି ସମୟରେ ତ ବାଇବେଲର ପ୍ରଶ୍ନ ହିଁ ନଥିଲା। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିଜର ଅବସ୍ଥାକୁ ତ ଦେଖ। ମାୟା ରାବଣ ତୁମର କିଭଳି ଅବସ୍ଥା କରିଦେଇଛି। ଜାଣୁଛନ୍ତି ଯେ ଆମେ ଆସୁରୀ ରାବଣ ସମ୍ପ୍ରଦାୟର ଅଟୁ, ତେଣୁ ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ ଜଳୁନାହିଁ। ତେବେ ଏହି ରାବଣ ପୋଡ଼ି ବନ୍ଦ କେବେ ହେବ, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ତୁମେମାନେ ହେଲ ଈଶ୍ୱରୀୟ ଦୈବୀ ସମ୍ପ୍ରଦାୟର। ବାବା କହୁଛନ୍ତି, ତୁମେମାନେ ମୋର ସନ୍ତାନ ହୋଇଛ। ଏବେ ମୁଁ ପୁନର୍ବାର ତୁମମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ବର୍ତ୍ତମାନ ତ ଅନେକ ଧର୍ମ ରହିଛି। ଅନେକ ଧର୍ମ ଭିତରୁ ଦେବୀ ଦେବତା ଆତ୍ମାମାନଙ୍କୁ ବାହାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତେବେ ଏହି ଗୀତା କେଉଁଠାରୁ ଆସିଲା? ପ୍ରଥମରୁ ଯେଉଁ ଆଦି ସନାତନ ଧର୍ମ ଥିଲା, ତାର ସ୍ମାରକୀ ସବୁ କେଉଁଠାରୁ ଆସିଲା? ଋଷି ମୁନିମାନେ ଯାହା ରଚନା କରି ଯାଇଛନ୍ତି, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ଶୁଣି ଆସୁଛନ୍ତି। ତେବେ ବେଦ କିଏ ଗାୟନ କରିଥିଲେ? ବେଦର ପିତା କିଏ? ବାବା କହୁଛନ୍ତି, ମୁଁ ହେଉଛି ଗୀତାର ଭଗବାନ। ଶିବ ବାବା ଗୀତା ମାତାମାନଙ୍କର ରଚନା କରିଛନ୍ତି। ସେଥିରୁ କୃଷ୍ଣ ଜନ୍ମ ନେଇଛନ୍ତି। ତାଙ୍କ ସାଥିରେ ରାଧା ପ୍ରଭୃତି ସମସ୍ତେ ଆସିଯାଉଛନ୍ତି। ତେବେ ପ୍ରଥମରେ ହେଲେ ବ୍ରାହ୍ମଣ ସମ୍ପ୍ରଦାୟ। ତୁମମାନଙ୍କର ନିଶ୍ଚୟ ଅଛି ଯେ ସିଏ ଆମର ସବୁଠାରୁ ପ୍ରିୟ ବାବା, ଯାହାଙ୍କୁ ସମସ୍ତେ କହୁଛନ୍ତି, ହେ ଈଶ୍ୱର ପିତା, ଦୟା କର। ଭକ୍ତମାନେ ଡାକୁଛନ୍ତି, କିପରି ଦୁଃଖରୁ ଉଦ୍ଧାର ହେବୁ। ଯଦି ଭଗବାନ ସର୍ବବ୍ୟାପୀ, ତେବେ ତାଙ୍କୁ ଡାକିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟ କଥା ହେଲା ଗୀତା କେତେ ଯଜ୍ଞ ଆଦି ରଚନା କରୁଛନ୍ତି। ବର୍ତ୍ତମାନ ତୁମେମାନେ ଏହିଭଳି ସବୁ ସନ୍ଦେଶ ପତ୍ରିକା ଛପାଅ। ଏବେ କେତେ ଅନର୍ଥ ହୋଇଯାଇଛି। ତେବେ ଯେଉଁଠି ନାହିଁ ସେଠି ଗୀତା ଜ୍ଞାନ ବୋଲି ଲେଖି ଚାଲିଛନ୍ତି। ଗୀତା କିଏ ରଚନା କରିଥିଲେ, କିଏ ଗାୟନ କରିଥିଲେ, କେବେ ଗାୟନ କରିଥିଲେ, ଏସବୁ କିଛି ବି ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କର ମଧ୍ୟ ଯଥାର୍ଥ ପରିଚୟ ନାହିଁ। କେବଳ କହିଦେଉଛନ୍ତି, ଯେଉଁଆଡ଼େ ଦେଖ କୃଷ୍ଣ ହିଁ କୃଷ୍ଣ ସର୍ବବ୍ୟାପୀ ଅଟନ୍ତି। ରାଧାଙ୍କର ଭକ୍ତମାନେ ରାଧାଙ୍କ ପାଇଁ କହିବେ ରାଧା ହିଁ ସର୍ବବ୍ୟାପୀ ଅଟନ୍ତି। ଯଦି ଏକମାତ୍ର ନିରାକାର ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଥାନ୍ତେ, ତେବେ ମଧ୍ୟ ଚଳିଥାନ୍ତା। ସମସ୍ତଙ୍କୁ କାହିଁକି ସର୍ବବ୍ୟାପୀ କରିଦେଉଛ? ଗଣେଶକୁ ମଧ୍ୟ କହିବେ ସର୍ବବ୍ୟାପୀ। ସେହି ଗୋଟିଏ ମଥୁରା ସହରରେ କେହି କହନ୍ତି ଶ୍ରୀକୃଷ୍ଣ ସର୍ବବ୍ୟାପୀ, ଆଉ କେହି କହନ୍ତି ରାଧା ସର୍ବବ୍ୟାପୀ। କେତେ ଦ୍ୱନ୍ଦ୍ୱ ରହିଛି। ଜଣଙ୍କର ମତ ଆଉ ଜଣଙ୍କ ସହିତ ମିଶୁନାହିଁ। ଗୋଟିଏ ଘରେ ବାପାଙ୍କର ଗୁରୁ ଅଲଗା ଏବଂ ପୁଅର ଗୁରୁ ଅଲଗା। ବାସ୍ତବରେ ବାନପ୍ରସ୍ଥ ଅବସ୍ଥାରେ ହିଁ ଗୁରୁ କରାଯାଇଥାଏ। ବାବା କହୁଛନ୍ତି, ମୁଁ ମଧ୍ୟ ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ଆସିଛି। ଦୁନିଆରେ ଯିଏ ଯେତେ ବଡ଼ ଗୁରୁ ହୋଇଥାନ୍ତି, ତାଙ୍କ ଭିତରେ ସେତିକି ନିଶା ରହିଥାଏ। ଆଦିଦେବଙ୍କୁ ମହାବୀର ନାମ ମଧ୍ୟ ଦିଆଯାଇଛି। ହନୁମାନଙ୍କୁ ମଧ୍ୟ ମହାବୀର କହିଥାନ୍ତି। ବାସ୍ତବରେ ତୁମେ ଶକ୍ତିମାନେ ହିଁ ମହାବୀର ଅଟ। ଦିଲୱାଡ଼ା ମନ୍ଦିରରେ ଶକ୍ତିମାନଙ୍କୁ ସିଂହ ଉପରେ ଏବଂ ପାଣ୍ଡବମାନଙ୍କୁ ହାତୀ ଉପରେ ବସିଥିବାର ଦେଖାଇଛନ୍ତି। ମନ୍ଦିରଟି ବଡ଼ ରହସ୍ୟଯୁକ୍ତ ଭାବରେ ତିଆରି ହୋଇଛି। ସେଠାରେ ଅବିକଳ ତୁମମାନଙ୍କର ସ୍ମାରକୀ ରହିଛି। ତୁମେମାନେ ତ ସେହି ସମୟରେ ନଥିବ, ତେଣୁ ତୁମର ଚିତ୍ର କିପରି ଦିଆଯାଇପାରିବ? ମନ୍ଦିର ତ ଦ୍ୱାପର ଯୁଗରେ ତିଆରି ହୋଇଛି, ତେଣୁ ସେଥିରେ ତୁମର ଚିତ୍ର କେଉଁଠୁ ଆସିବ? ସେବା ତ ତୁମେ ବର୍ତ୍ତମାନ କରୁଛ। ତେବେ ଏହିସବୁ କଥା ବର୍ତ୍ତମାନ ସମୟର ହିଁ ଅଟେ। ସେମାନେ ପରେ ସବୁ ଶାସ୍ତ୍ର ରଚନା କରିଛନ୍ତି। ତେବେ ଆମେ ଯଦି ଗୀତାର ଦୃଷ୍ଟାନ୍ତ ନ ଦେବା, ତେବେ ମନୁଷ୍ୟ ଭାବିବେ ଯେ କିଏ ଜାଣେ ଏହା କେଉଁ ଧର୍ମ ନୂଆ ବାହାରିଛି। ତେଣୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ସେମାନେ ତ ଏହି ଦୁନିଆରେ କେବଳ ଧର୍ମ ସ୍ଥାପନ କରୁଛନ୍ତି। ବାବା ତ ତୁମମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ବାବା କହୁଛନ୍ତି, ମୋ ଭଳି ଶ୍ରେଷ୍ଠ କର୍ତ୍ତବ୍ୟ ଆଉ କେହି କରିପାରିବେ ନାହିଁ। ମୋତେ ସବୁ ଅପବିତ୍ର ଆତ୍ମାମାନଙ୍କୁ ପବିତ୍ର କରିବାକୁ ପଡ଼ୁଛି। ଏବେ ତୁମମାନଙ୍କୁ ସମସ୍ତଙ୍କୁ ଚେତାଇ ଦେବାକୁ ହେବ ଯେ ଭାରତରେ କେତେ ଅନର୍ଥ ହୋଇଯାଇଛି, ଯେଉଁ କାରଣରୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ବାବା ହିଁ ଗୀତା ମାତା ଦ୍ୱାରା କୃଷ୍ଣଙ୍କୁ ଜନ୍ମ ଦେଲେ। ସେମାନେ ପୁଣି କୃଷ୍ଣଙ୍କୁ ଗୀତାର ସ୍ୱାମୀ କରିଦେଇଛନ୍ତି। କିନ୍ତୁ ଗୀତାର ସ୍ୱାମୀ ତ ଶିବ ଅଟନ୍ତି। ସିଏ ହିଁ ଗୀତା ଦ୍ୱାରା କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି। ତୁମେ ସମସ୍ତେ ହେଲ ସଞ୍ଜୟ। ଗୀତା ଜ୍ଞାନଦାତା ଏକମାତ୍ର ଶିବ ବାବା ଅଟନ୍ତି। ତେବେ ପ୍ରାଚୀନ ଦେବୀ ଦେବତା ଧର୍ମର ରଚୟିତା କିଏ? ଏହି ସବୁ କଥାକୁ ଲେଖିବା ପାଇଁ ବୁଦ୍ଧି ଦରକାର ନା? ଆମେମାନେ ମଧ୍ୟ ଗୀତା ଜ୍ଞାନ ଦ୍ୱାରା ଜନ୍ମ ନେଉଛୁ। ମମ୍ମା ରାଧା ହେବେ ଏବଂ ଇଏ ପୁଣି କୃଷ୍ଣ ହେବେ। ଏସବୁ ଗୁପ୍ତ କଥା ନା? ବ୍ରାହ୍ମଣମାନଙ୍କର ଜନ୍ମକୁ କେହି ବୁଝିପାରିବେ ନାହିଁ। ତେବେ ମୁଖ୍ୟ କଥା ହେଲା କୃଷ୍ଣ ଏବଂ ପରମାତ୍ମାଙ୍କ ଭିତରେ ଥିବା ପାର୍ଥକ୍ୟ। ବ୍ରହ୍ମା, କୃଷ୍ଣ ଏବଂ ଶିବ ବାବା, ଏସବୁ ଗୁହ୍ୟ କଥା ଅଟେ ନା? ଏହିସବୁ କଥାକୁ ବୁଝିବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଯେଉଁମାନେ ଠିକ୍ ଭାବରେ ଯୋଗ କରୁଥିବେ, ସେମାନଙ୍କର ବୁଦ୍ଧି ପାରସମଣି ହୋଇଯିବ। ଅସ୍ଥିର ଆତ୍ମାମାନଙ୍କ ବୁଦ୍ଧିରେ ଏହି ଜ୍ଞାନର ଧାରଣା ହୋଇପାରିବ ନାହିଁ। ବାବା ତୁମମାନଙ୍କୁ କେତେ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି। ବିଦ୍ୟାର୍ଥୀମାନେ ଜ୍ଞାନକୁ ଚିନ୍ତନ ମନ୍ଥନ କରିଥାନ୍ତି ନା? ତେଣୁ ବର୍ତ୍ତମାନ ହିଁ ବସି ଲେଖିବା ଆରମ୍ଭ କର। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ଆମେ ଜ୍ଞାନ ସାଗରଙ୍କର ସନ୍ତାନ, ନିଜର ଭାଇ ଭଉଣୀମାନଙ୍କୁ ରକ୍ଷା କରିବା ଉଚିତ। ବିଚରା ଏଣେ ତେଣେ ବୁଲି ଧକ୍କା ଖାଉଛନ୍ତି। କହିବେ, ବିକେ ଏତେ ବୁଝାଉଛନ୍ତି, ତେଣୁ ନିଶ୍ଚୟ କିଛି କଥା ଥିବ ନା? ତୁମେ ଲକ୍ଷ ଲକ୍ଷ ସନ୍ଦେଶ ପତ୍ର ଛପାଇ ଗୀତା ପାଠଶାଳା ଆଦିକୁ ଯାଇ ବାଣ୍ଟିବା ଉଚିତ। ଏହି ଭାରତ ହେଉଛି ଅବିନାଶୀ ଭୂଖଣ୍ଡ, ତା ସହିତ ସର୍ବୋତ୍ତମ ତୀର୍ଥ ମଧ୍ୟ ଅଟେ। ଯେଉଁ ବାବା ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି, ତାଙ୍କର ତୀର୍ଥସ୍ଥାନକୁ ଭୁଲି ଯାଇଛନ୍ତି। ତେଣୁ ପୁନର୍ବାର ତାଙ୍କର ନାମକୁ ପ୍ରସିଦ୍ଧ କରିବାକୁ ପଡ଼ିବ। ତେବେ ଏକମାତ୍ର ଶିବ ବାବା ହିଁ ହେଉଛନ୍ତି ପୂଜା ପାଇବାର ଯୋଗ୍ୟ, ବାକି ତ ସମସ୍ତେ ହେଲେ ବ୍ୟର୍ଥ। ତେବେ ଗୀତା ପାଠଶାଳା ତ ବହୁତ ରହିଛି, ତୁମେମାନେ ବେଶ ବଦଳାଇ ସେଠାକୁ ଯାଅ। ଭଲେ ସେମାନେ ଭାବିପାରନ୍ତି ଯେ ଇଏ ନିଶ୍ଚିତ ବିକେ ହୋଇଥିବେ। ଏଭଳି ପ୍ରଶ୍ନ ଆଉ କେହି ପଚାରି ପାରିବେ ନାହିଁ। ଆଚ୍ଛା, ତୁମେମାନେ ଜାଣିଛ ଯେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଏହି କଥା ବୁଝାଉଛନ୍ତି। ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି, ସିଏ ବର୍ତ୍ତମାନ ଆସିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଜଣେ ବ୍ରାହ୍ମଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଦେବତା ହୋଇପାରିବ ନାହିଁ। ସେଥିପାଇଁ ବ୍ରାହ୍ମଣ କୂଳ ଦେବତା କୂଳଠାରୁ ମଧ୍ୟ ଉଚ୍ଚ ଅଟେ। ବର୍ତ୍ତମାନ ସମସ୍ତଙ୍କର ଆତ୍ମା ପବିତ୍ର ହେଉଛି। ତୁମେମାନେ ପୁଣି ନୂଆ ଦୁନିଆରେ ପୁନର୍ଜନ୍ମ ନେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ରାତ୍ରି କ୍ଲାସ୍। ତୁମେମାନେ ଏବେ ଏକମାତ୍ର ବାବାଙ୍କ ସ୍ମୃତିରେ ବସିଛ। ଜଣଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯାଏ। ଯଦି ଏଠାରେ ରହି ମଧ୍ୟ ଅନ୍ୟ କାହାର ସ୍ମୃତି ଆସୁଛି, ତେବେ ବ୍ୟଭିଚାରୀ ସ୍ମୃତି କୁହାଯିବ। ତେବେ ଜଣଙ୍କ ଘରେ ଖାଇବ, ପିଇବ, ରହିବ ଏବଂ ବୁଦ୍ଧିରେ ଅନ୍ୟ କାହାକୁ ମନେ ପକାଇବ, ଏହା ତ ଠକିବା ହେଲା ନା? ଯେ ପର୍ଯ୍ୟନ୍ତ ଏକମାତ୍ର ଶିବ ବାବାଙ୍କୁ ଭକ୍ତି କରିଥାନ୍ତି, ସେ ପର୍ଯ୍ୟନ୍ତ ଅବ୍ୟଭିଚାରୀ ଭକ୍ତି କୁହାଯିବ। କିନ୍ତୁ ଯଦି ଅନ୍ୟମାନଙ୍କୁ ମନେ ପକାଉଛନ୍ତି, ତେବେ ଏହା ବ୍ୟଭିଚାରୀ ଭକ୍ତି ହୋଇଯାଉଛି। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି, ଏକମାତ୍ର ବାବା କେତେ ଚମତ୍କାର କରୁଛନ୍ତି, ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ସେହି ଜଣକୁ ହିଁ ମନେ ପକାଇବା ଦରକାର। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି।
କିନ୍ତୁ ପିଲାମାନେ କହୁଛନ୍ତି, ଆମେ ଶିବ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛୁ। ବାବା କହୁଛନ୍ତି, ବାଃ, ଭକ୍ତି ମାର୍ଗରେ ତ ତୁମେମାନେ କହୁଥିଲ ଆମେ କେବଳ ଆପଣଙ୍କର ହିଁ ଭକ୍ତି କରିବୁ, କାରଣ ସିଏ ହିଁ ପତିତ ପାବନ ଅଟନ୍ତି। ଆଉ ତ କାହାକୁ ପତିତ ପାବନ କୁହାଯାଉ ନାହିଁ। ସେହି ଜଣକୁ ହିଁ ପତିତ ପାବନ କୁହାଯାଉଛି। ସିଏ ହିଁ ସର୍ବୋଚ୍ଚ ଅଟନ୍ତି। କିନ୍ତୁ ବର୍ତ୍ତମାନ ତ ଭକ୍ତିର କୌଣସି କଥା ହିଁ ନାହିଁ। ଏବେ ତ ପିଲାମାନଙ୍କ ଭିତରେ ଜ୍ଞାନ ଅଛି, ତେଣୁ ଜ୍ଞାନ ସାଗରଙ୍କୁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ କହୁଛନ୍ତି, ଯେତେବେଳେ ଆପଣ ଆସିବେ ଆମେ ଆପଣଙ୍କୁ ହିଁ ମନେ ପକାଇବୁ। ତେଣୁ ଏହି କଥା ସବୁ ସ୍ମୃତିରେ ରହିବା ଦରକାର ଏବଂ ପ୍ରତ୍ୟେକ ନିଜେ ନିଜକୁ ପଚାରିବା ଦରକାର ଯେ ମୁଁ ଏକମାତ୍ର ବାବାଙ୍କୁ ମନେ ପକାଉଛି ନା ଅନେକ ମିତ୍ର ସମ୍ବନ୍ଧୀ ଆଦିଙ୍କୁ ମନେ ପକାଉଛି? କାରଣ ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧି ଲଗାଇବାକୁ ହେବ। ଯଦି ବୁଦ୍ଧି ଅନ୍ୟ ଆଡ଼କୁ ଯାଉଛି, ତେବେ ତୁମର ସ୍ମୃତି ବ୍ୟଭିଚାରୀ ହୋଇଯିବ। ବାବା କହୁଛନ୍ତି, ପିଲାମାନେ, କେବଳ ମୋତେ ମନେ ପକାଅ, ତେବେ ସେଠାରେ ତୁମକୁ ଦୈବୀ ସମ୍ବନ୍ଧୀ ମିଳିବେ। ନୂଆ ଦୁନିଆରେ ତୁମକୁ ସମସ୍ତେ ନୂଆ ମିଳିବେ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କାହା କାହାକୁ ମନେ ପକାଉଛି। ବାବା କହୁଛନ୍ତି, ତୁମେ ମୋତେ ଅର୍ଥାତ୍ ନିଜର ପାରଲୌକିକ ପିତାଙ୍କୁ ମନେ ପକାଅ। ମୁଁ ହିଁ ପତିତ ପାବନ ଅଟେ। ତେଣୁ ପୁରୁଷାର୍ଥ କରି ଅନ୍ୟ ଆଡ଼ୁ ବୁଦ୍ଧିଯୋଗ ହଟାଇ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଯେତେ ଯେତେ ମନେ ପକାଇବ, ସେତେ ତୁମର ପାପ କଟିଯିବ। ଏପରି ନୁହେଁ ଯେ ଆମେ ବାବାଙ୍କୁ ଯେତିକି ମନେ ପକାଇବା, ବାବା ମଧ୍ୟ ଆମକୁ ସେତିକି ମନେ ପକାଇବେ। ବାବାଙ୍କର କ'ଣ କୌଣସି ପାପ ଚୁକ୍ତ କରିବାର ଅଛି କି? ବର୍ତ୍ତମାନ ତୁମେମାନେ ଏଠାରେ ପବିତ୍ର ହେବା ପାଇଁ ହିଁ ଆସିଛ। ଶିବ ବାବା ମଧ୍ୟ ଏଠାରେ ଅଛନ୍ତି। ତାଙ୍କର ନିଜର ଶରୀର ତ ନାହିଁ। ସିଏ ବ୍ରହ୍ମାଙ୍କ ଶରୀରର ଆଧାର ନେଇଛନ୍ତି। ତୁମେ ବାବାଙ୍କ ସହିତ ପ୍ରତିଜ୍ଞା କରିଛ, ବାବା ଆପଣ ଆସିଲେ ମୁଁ ଆପଣଙ୍କର ହୋଇଯିବି ଏବଂ ନୂଆ ଦୁନିଆର ମାଲିକ ହେବି। ତେଣୁ ନିଜ ମନକୁ ଏହି କଥା ପଚାରୁଥାଅ। ଏକଥା ତ ତୁମେମାନେ ଜାଣିଛ ଯେ ବୁଦ୍ଧିଯୋଗ ବାରମ୍ବାର ବାବାଙ୍କଠାରୁ ତୁଟି ଯାଉଛି। ଏକଥା ମଧ୍ୟ ବାବା ଜାଣିଛନ୍ତି। ବୁଦ୍ଧିଯୋଗ ତୁଟିବ, ପୁଣି ତୁମେ ମନେ ପକାଇବ, ପୁଣି ତୁଟିବ। ପିଲାମାନେ ତ କ୍ରମାନୁସାରେ ପୁରୁଷାର୍ଥ କରୁଛନ୍ତି। ଯଦି ଭଲ ଭାବରେ ବାବାଙ୍କୁ ମନେ ପକାଇବ, ତେବେ ତୁମେ ଏହି ବଂଶାବଳୀରେ ଆସିଯିବ। ତେଣୁ ନିଜର ଯାଞ୍ଚ କରିଚାଲ, ଡାଏରୀ ମଧ୍ୟ ଲେଖ। ସାରା ଦିନ ଭିତରେ ଆମର ବୁଦ୍ଧିଯୋଗ କୁଆଡ଼େ କୁଆଡ଼େ ଗଲା, ତେବେ ସିନା ବାବା ବୁଝାଇବେ। ଆତ୍ମାରେ ଯେଉଁ ମନ ବୁଦ୍ଧି ରହିଛି, ତାହା ଏଣେ ତେଣେ ଚାଲିଯାଉଛି, ତେଣୁ ଅସ୍ଥିର ରହୁଛି। ବାବା କହୁଛନ୍ତି, ବୁଦ୍ଧି ବିଚଳିତ ହେଲେ ବହୁତ କ୍ଷତି ହେବ। ମୋତେ ମନେ ପକାଇବା ଦ୍ୱାରା ତୁମର ବହୁତ ଫାଇଦା ହେବ, ବାକି ସବୁଥିରେ କ୍ଷତି ହିଁ କ୍ଷତି। ତେଣୁ ମୁଖ୍ୟ କଥା ହେଲା, ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ନିଜକୁ ସାବଧାନତା ପୂର୍ବକ ଚଲାଇବାକୁ ହେବ, କାରଣ ପାଦେ ପାଦରେ ଲାଭ ରହିଛି ଏବଂ ପାଦେ ପାଦରେ କ୍ଷତି ମଧ୍ୟ ରହିଛି। ତେବେ 84 ଜନ୍ମ ତୁମେ ଦେହଧାରୀଙ୍କୁ ମନେ ପକାଇ ନିଜର କ୍ଷତି ହିଁ କରିଛ। ଗୋଟିଏ ଗୋଟିଏ ଦିନ ହୋଇ ହୋଇ 5000 ବର୍ଷ ବିତିଗଲା, କେବଳ କ୍ଷତି ହିଁ ହେଲା। ଏବେ ବାବାଙ୍କର ସ୍ମୃତିରେ ରହି ଫାଇଦା କରିବାକୁ ହେବ। ଏହିଭଳି ବିଚାର ସାଗର ମନ୍ଥନ କରି ମୁଖରୁ ଜ୍ଞାନରତ୍ନ ବାହାର କରିବା ଦରକାର। ବାବାଙ୍କର ସ୍ମୃତିରେ ଏକାଗ୍ରଚିତ ହୋଇ ସେବାରେ ଲାଗିଯିବା ଦରକାର। କେତେକ ସନ୍ତାନଙ୍କର କଉଡ଼ି ଅର୍ଥାତ୍ ବିନାଶୀ ଧନ ରୋଜଗାର କରିବାର ଚିନ୍ତା ରହୁଛି। ମାୟା ବ୍ୟବସାୟ ଆଦି କରିବାର ବିଚାର ନେଇ ଆସୁଛି। ଧନବାନମାନଙ୍କୁ ତ ଏହିଭଳି ବିଚାର ବହୁତ ଆସିଥାଏ। ତେବେ ବାବା କ'ଣ କରିବେ? ଏହି ବାବାଙ୍କର ତ କେତେ ବଢ଼ିଆ ବ୍ୟବସାୟ ଥିଲା, କୁଆଡ଼େ ଯିବାର ଆବଶ୍ୟକତା ନଥିଲା। ଯଦି କେହି ବେପାରୀ ଆସୁଥିଲା, ମୁଁ ପଚାରୁଥିଲି, ପ୍ରଥମେ କୁହ ତୁମେ ବେପାରୀ ନା ଏଜେଣ୍ଟ? ବାବା ଅନୁଭବ ଶୁଣାଉଥିଲେ। ତେଣୁ ତୁମକୁ ବ୍ୟବସାୟ କରିବା ସମୟରେ ମଧ୍ୟ ବୁଦ୍ଧିଯୋଗ ବାବାଙ୍କ ସହିତ ରଖିବା ଉଚିତ। ଏବେ ତ କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ। ପତିତମାନେ ତ ସତ୍ୟଯୁଗକୁ ଯିବେ ହିଁ ନାହିଁ। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ପବିତ୍ର ହେବ।
ପବିତ୍ର ରହିବା ଦ୍ୱାରା ଧାରଣା ମଧ୍ୟ ଭଲ ହେବ। ପତିତମାନେ ତ ନା ବାବାଙ୍କୁ ମନେ ପକାଇ ପାରିବେ, ନା ସେମାନଙ୍କର କିଛି ଧାରଣା ହେବ। କାହାକୁ କାହାକୁ ନିଜର ଭାଗ୍ୟ ଅନୁସାରେ ସମୟ ମିଳୁଛି, ତେଣୁ ପୁରୁଷାର୍ଥ କରୁଛନ୍ତି। ଆଉ କାହାକୁ ପୁଣି ଯୋଗ କରିବା ପାଇଁ ସମୟ ହିଁ ମିଳୁନାହିଁ। ଯିଏ କଳ୍ପ ପୂର୍ବରୁ ଯେତିକି ଚେଷ୍ଟା କରିଥିଲେ, ସିଏ ସେତିକି ହିଁ କରୁଛନ୍ତି। ତେଣୁ ପ୍ରତ୍ୟେକ ନିଜ ପାଇଁ ପରିଶ୍ରମ କରିବା ଦରକାର। ଯଦି ରୋଜଗାରରେ କ୍ଷତି ହୋଇଯାଉଥିଲା, ତେବେ ଆଗରୁ କହୁଥିଲେ ଏହା ଈଶ୍ୱରଙ୍କର ଇଚ୍ଛା। ଏବେ କହୁଛ ଡ୍ରାମା, ଯାହା କିଛି କଳ୍ପ ପୂର୍ବରୁ ହୋଇଥିଲା ତାହା ହିଁ ହେବ। ଏପରି ନୁହେଁ ଯେ ଏବେ 4 ଘଣ୍ଟା ଯୋଗ କରୁଛ, କିନ୍ତୁ ପରବର୍ତ୍ତୀ କଳ୍ପରେ ଅଧିକ ଯୋଗ କରିବ। ନା, ତୁମକୁ ଶିକ୍ଷା ଦିଆଯାଉଛି, ଏବେ ଯଦି ପୁରୁଷାର୍ଥ କରିବ ତେବେ କଳ୍ପ କଳ୍ପ ମଧ୍ୟ ଭଲ ପୁରୁଷାର୍ଥ କରିବ। ତେଣୁ ଯାଞ୍ଚ କର, ମୋର ବୁଦ୍ଧି କୁଆଡ଼େ କୁଆଡ଼େ ଯାଉଛି। ମଲ୍ଲଯୁଦ୍ଧରେ ବହୁତ ସାବଧାନତା ରଖିଥାନ୍ତି। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ଶୁଭରାତ୍ରି। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ଶୁଭରାତ୍ରି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବୁଦ୍ଧିମାନ ହେବା ପାଇଁ ବାବାଙ୍କର ସ୍ମୃତି ଦ୍ୱାରା ନିଜର ବୁଦ୍ଧିକୁ ପାରସ କରିବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଘୂରିବାକୁ ନ ଦେଇ ସ୍ଥିର ରଖିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ତା ଉପରେ ହିଁ ବିଚାର କରିବାକୁ ହେବ। ବୁଦ୍ଧିମାନ ହେବା ପାଇଁ ବାବାଙ୍କର ସ୍ମୃତି ଦ୍ୱାରା ନିଜର ବୁଦ୍ଧିକୁ ପାରସ କରିବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଘୂରିବାକୁ ନ ଦେଇ ସ୍ଥିର ରଖିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ତା ଉପରେ ହିଁ ବିଚାର କରିବାକୁ ହେବ। 2 ନମ୍ବର ପଏଣ୍ଟ, ଭ୍ରମରୀ ଭଳି ଜ୍ଞାନର ଭୁଁ ଭୁଁ କରି ନର୍କବାସୀ ହୋଇଥିବା କୀଟମାନଙ୍କୁ ଦେବୀ ଦେବତା କରିବାର ସେବା କରିବାକୁ ହେବ। ଶୁଭ କାର୍ଯ୍ୟରେ ବିଳମ୍ବ ନ କରି ନିଜର ଭାଇ ଭଉଣୀମାନଙ୍କୁ ବଞ୍ଚାଇବାକୁ ହେବ। ଭ୍ରମରୀ ଭଳି ଜ୍ଞାନର ଭୁଁ ଭୁଁ କରି ନର୍କବାସୀ ହୋଇଥିବା କୀଟମାନଙ୍କୁ ଦେବୀ ଦେବତା କରିବାର ସେବା କରିବାକୁ ହେବ। ଶୁଭ କାର୍ଯ୍ୟରେ ବିଳମ୍ବ ନ କରି ନିଜର ଭାଇ ଭଉଣୀମାନଙ୍କୁ ବଞ୍ଚାଇବାକୁ ହେବ। ବରଦାନ, ସମସ୍ତଙ୍କ ପ୍ରତି ସମାନତାର ଭାବନା ଥାଇ ମଧ୍ୟ ପ୍ରତି ପାଦରେ ବିଶେଷତାର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ସମସ୍ତଙ୍କ ପ୍ରତି ସମାନତାର ଭାବନା ଥାଇ ମଧ୍ୟ ପ୍ରତି ପାଦରେ ବିଶେଷତାର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ପ୍ରତ୍ୟେକ ସନ୍ତାନମାନଙ୍କ ଭିତରେ ନିଜ ନିଜର ସ୍ୱତନ୍ତ୍ର ବିଶେଷତା ରହିଛି ଏବଂ ବିଶେଷ ଆତ୍ମାମାନଙ୍କର କର୍ମ ସାଧାରଣ ଆତ୍ମାମାନଙ୍କ ଠାରୁ ଭିନ୍ନ ଅଟେ। ଏମିତି ତ ସମସ୍ତଙ୍କ ପ୍ରତି ସମାନତାର ଭାବନା ରଖିବାକୁ ହେବ, ପୁଣି ବି ଅନ୍ୟମାନଙ୍କୁ ଦେଖାଯିବା ଦରକାର ଯେ ଏମାନେ ବିଶେଷ ଆତ୍ମା ଅଟନ୍ତି। ବିଶେଷ ଆତ୍ମାର ଅର୍ଥ ହେଲା କିଛି ବିଶେଷ କର୍ମ କରିବା ବାଲା, କେବଳ କହିବା ବାଲା ନୁହେଁ। ସେମାନଙ୍କଠାରୁ ସମସ୍ତଙ୍କୁ ଅନୁଭବ ହେଉଥିବ ଯେ ଏମାନେ ସ୍ନେହର ଭଣ୍ଡାର ଅଟନ୍ତି। ପ୍ରତି ପାଦରେ, ପ୍ରତ୍ୟେକ ଦୃଷ୍ଟିରେ ସ୍ନେହର ଅନୁଭବ ହେଉଥିବ। ଏହା ହିଁ ତ ବିଶେଷତା ଅଟେ ନା? ସ୍ଲୋଗାନ, ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର କମି କମଜୋରି ଗୁଡ଼ିକର ମହାବିନାଶ କର। ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର କମି କମଜୋରି ଗୁଡ଼ିକର ମହାବିନାଶ କର। ଓମ୍ ଶାନ୍ତି।
ସରଜିଛି ଯିଏ ଏ ସାରା ସଂସାର, ଶାଶ୍ୱତ ସୁନ୍ଦର ଖେଳ, ସେ ମୋ ଶିବ ବାବା ଯା ସାଥେ ବାନ୍ଧିଛି, ସେ ମୋ ଶିବ ବାବା ଯା ସାଥେ ବାନ୍ଧିଛି ସର୍ବ ସମ୍ବନ୍ଧର ଡୋର, ସର୍ବ ସମ୍ବନ୍ଧର ଡୋର। ପିତା ହୋଇ ସିଏ ଅଯାଚିତେ ଦିଏ ସ୍ୱର୍ଗ ରାଜ୍ୟ ଅଧିକାର। ମୁରଲୀ ଶୁଣାଇ ଦୂର କରେ କ୍ଳେଶ। ମୁରଲୀ ଶୁଣାଇ ଦୂର କରେ କ୍ଳେଶ, ପାଏ ମୁଁ ସୁଖ ପାର, ପାଏ ମୁଁ ସୁଖ ପାର। ମା ହୋଇ ସିଏ ପାଳନ କରଇ, ସ୍ନେହ ମମତା ଦେଇ। ଅବିରତେ କେତେ ଆଶିଷ ଅଜାଡ଼ି, ଅବିରତେ କେତେ ଆଶିଷ ଅଜାଡ଼ି, ମୋର ଶୁଭ ମନାସଇ, ମୋର ଶୁଭ ମନାସଇ। ଲୁହ ପୋଛି ଦିଏ ପଡ଼ନ୍ତ କାନିରେ, ଅଭାବ ରଖେନି କିଛି। ଅଳି ଅରଦଳି ମାନ ଅପମାନ, ଅଳି ଅରଦଳି ମାନ ଅପମାନ, ମୋ ପାଇଁ କେତେ ସହୁଛି, ମୋ ପାଇଁ କେତେ ସହୁଛି। ବିଶ୍ୱର ରକ୍ଷକ ଭାଗ୍ୟର ବିଧାତା, ଅଟଇ ମୋ ଗଣ୍ଠି ଧନ। ମୋ ଜୀବନ ତରି ତା ହାତରେ ଦେଇ, ମୋ ଜୀବନ ତରି ତା ହାତରେ ଦେଇ, ନିଶ୍ଚିନ୍ତେ କାଟୁଛି ଦିନ, ନିଶ୍ଚିନ୍ତେ କାଟୁଛି ଦିନ। ଶିକ୍ଷକ ହୋଇ ସେ ଜୀବନର ଲକ୍ଷ୍ୟ ବାଛି ବାଛି ବତାଉଛି। ଆତ୍ମା ପରମାତ୍ମା ସତ୍ୟ ଗୀତା ଜ୍ଞାନ, ଆତ୍ମା ପରମାତ୍ମା ସତ୍ୟ ଗୀତା ଜ୍ଞାନ, ପ୍ରତିଦିନ ପଢ଼ାଉଛି, ପ୍ରତିଦିନ ପଢ଼ାଉଛି। ସେଇ ମୋ ସଦ୍ଗୁରୁ ମୁକ୍ତି ଶାନ୍ତି ପ୍ରେମ ଗତି ସଦ୍ଗତି ଦାତା। ଦୈବୀ ଗୁଣ ସାଥେ ଦେଇ ସୁଖ ଶାନ୍ତି, ଦୈବୀ ଗୁଣ ସାଥେ ଦେଇ ସୁଖ ଶାନ୍ତି, ବନାନ୍ତି ଦେବୀ ଦେବତା, ବନାନ୍ତି ଦେବୀ ଦେବତା। ସ୍ୱାମୀ ହୋଇ ସିଏ ଅଜାଡ଼ି ଦିଅଇ ସ୍ନେହ ଶ୍ରଦ୍ଧା ପ୍ରେମ ରସ। ସ୍ୱାମୀ ହୋଇ ସିଏ ଅଜାଡ଼ି ଦିଅଇ ସ୍ନେହ ଶ୍ରଦ୍ଧା ପ୍ରେମ ରସ। ସିଏ ମୋର ପ୍ରାଣ, ସିଏ ମୋ ଜୀବନ, ସିଏ ମୋର ପ୍ରାଣ, ସିଏ ମୋ ଜୀବନ, ସେହି ତ ମୋର ସର୍ବସ୍ୱ, ସେହି ତ ମୋର ସର୍ବସ୍ୱ। ସିଏ ମୋର ବନ୍ଧୁ ସଖା ସହୋଦର, ଚିର ପରିଚିତ ଜନ। କେଜାଣି କେମିତି ସଙ୍ଗମରେ ଆସି, କେଜାଣି କେମିତି ସଙ୍ଗମରେ ଆସି, କିଣି ନେଲେ ମୋର ମନ, କିଣି ନେଲେ ମୋର ମନ। ସର୍ବ ସମ୍ବନ୍ଧର ସ୍ୱାଦ ମୁଁ ପାଉଛି, ଜୀବନ ହେଉଛି ଧନ୍ୟ। ସର୍ବ ସମ୍ବନ୍ଧର ସ୍ୱାଦ ମୁଁ ପାଉଛି, ଜୀବନ ହେଉଛି ଧନ୍ୟ।
ତାର ମିଠା ମିଠା ସ୍ମୃତି ପରଶରେ, ତାର ମିଠା ମିଠା ସ୍ମୃତି ପରଶରେ ବିତି ଯାଉ ମୋ ଜୀବନ, ବିତି ଯାଉ ମୋ ଜୀବନ। ଓମ୍ ଶାନ୍ତି।